ଆସନ୍ତା 26 ତାରିଖରେ ହୋଲି ପର୍ବ ପାଳନ ହେବାକୁ ଯାଉଛି। ଶାନ୍ତି ଶୃଙ୍ଖଳାର ସହ କିପରି ଏହି ହୋଲି ପର୍ବକୁ ପାଳନ କରାଯିବ, ସେ ନେଇ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଓ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ଅଧିକାରୀ, ଅଗ୍ନିଶମ, ଜନସ୍ୱାସ୍ଥ୍ୟ, ଅବକାରୀ ମହାନଗର କାର୍ଯ୍ୟାଳୟର ଅଧିକାରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳ, ଗଣମାଧ୍ୟମ ପ୍ରତିନିଧି ଓ ସହରବାସୀ ଉପସ୍ଥିତ ଥିଲେ। ବିଶେଷ କରି ରଙ୍ଗର ପର୍ବ ହୋଲିକୁ କିପରି ଶାନ୍ତି ସହକାରେ ପାଳନ କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତି ଉପରେ ଆଲୋଚନା କରାଯାଇଥିଲା। ଏହାସହ ହୋଲିରେ କୌଣସି ପ୍ରକାର ଅଘଟଣ ନ ଘଟିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ହୋଲି ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା କରାଯିବା ସହ ଏହି ଦିନ ବିଭିନ୍ନ ମଦ ଦୋକାନକୁ ବନ୍ଦ କରିବାକୁ କୁହାଯାଇଛି। ଏହାସହ ମହାନଦୀ ଘାଟରେ କୌଣସି ଅଘଟଣ ନ ହେବା ପାଇଁ ଅଗ୍ନିଶମ ସେବାକେନ୍ଦ୍ର ପକ୍ଷରୁ ଟିମ୍ ସଜାଗ ହୋଇ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଆମର ହୋଲି ଆସନ୍ତା 26 ତାରିଖରେ ପାଳନ କରାଯାଉଛି। ଏଟା ହେଉଛି ଏକ ଗଣପର୍ବ। ତେଣୁ ହୋଲି ଦିନ ଯେତେବେଳେ ଆମର ସାଧାରଣତଃ ଫଗୁ ଖେଳନ୍ତି, ସେତେବେଳେ ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥାଏ, ଯେମିତିକି ଗଣ୍ଡଗୋଳ ପରିସ୍ଥିତି କିମ୍ବା ଯେତେବେଳେ ହୋଲି ଅତ୍ୟଧିକ ଉତ୍ସାହିତ ଲୋକେ ଖେଳନ୍ତି, ବିଭିନ୍ନ ସମ୍ବେଦନଶୀଳ ଜାଗାମାନଙ୍କରେ ମଧ୍ୟ ହେଉଛି, ଯେମିତିକି ଆଖି ହଉ, କାନ ହଉ, ହୋଲିର ରଙ୍ଗ ମଧ୍ୟ ପଶି ଯାଇଥାଏ। ଆଉ ତତ୍ସଂକ୍ରାନ୍ତୀୟ ବିଭିନ୍ନ ପ୍ରକାର ମଧ୍ୟ ହିଂସାତ୍ମକ ଘଟଣା ମଧ୍ୟ ଘଟିଥାଏ କିମ୍ବା କିଛି ଲୋକ ମଧ୍ୟ ମଦ ଫଦ ପିଇ ଦେଇକି ନଦୀ ନାଳରେ ଗାଧୋଇଲା ବେଳେ ବୁଡ଼ି ବାଡ଼ି ଯିବାର ଆଶଙ୍କା ମଧ୍ୟ ଥାଏ। ତେଣୁ ସେଇ ଦୃଷ୍ଟିରୁ ଆଜି ଆମେ କେମିତି ଶାନ୍ତି ଶୃଙ୍ଖଳାରେ ହେଉଛି ଆମର ହୋଲିର ପର୍ବ ସମ୍ବଲପୁର ଟାଉନରେ ପାଳନ କରାଯିବ, ସାରା ସମ୍ବଲପୁରରେ ବି ପାଳନ କରାଯିବ, ବିଭିନ୍ନ ବର୍ଗର ନାଗରିକମାନଙ୍କୁ ନେଇକି ଆମେ ଆଲୋଚନା କରିଥିଲୁ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ଥିଲେ। ତେଣୁ ଆମର ପୋଲିସ ପ୍ରସ୍ତୁତି, ମେଡ଼ିକାଲ ପ୍ରସ୍ତୁତି ଏବଂ ଫାୟାର ପ୍ରସ୍ତୁତି, ଡ୍ରିଙ୍କିଂ ୱାଟର ପ୍ରସ୍ତୁତି, ଏସବୁ ଗୁଡ଼ାକ କରାଯାଇଛି ଏବଂ କେମିତି ହିଂସା ନ ଘଟିବ କିମ୍ବା ଆମେ କେମିତି ସଚେତନ ଲୋକମାନଙ୍କୁ କରିପାରିବୁ, ଯଦି ସେ ପ୍ରକାର ଅପ୍ରୀତିକର ପରିସ୍ଥିତି ଆସେ ତାକୁ କେମିତି ଆମେ ଟ୍ୟାକଲ୍ କରିପାରିବୁ, ସେ ସବୁ ଜିନିଷ ଉପରେ ଆମର ବିସ୍ତୃତ ଭାବରେ ଆଲୋଚନା ହେଇଛି। ତେଣୁ ଆମର ପ୍ରଶାସନିକ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି ରହିଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର କିମ୍ବା ଅପ୍ରୀତିକର ଘଟଣା କିମ୍ବା ହିଂସାତ୍ମକ ଘଟଣା କିମ୍ବା କୌଣସି ପ୍ରକାର ନଦୀ ନାଳରେ ବୁଡ଼ିଯିବାର ଘଟଣା ଏ ପ୍ରକାର ଘଟିବନି ବୋଲି ଆମେ ପ୍ରସ୍ତୁତି କରିଛୁ। ଭଗବାନ କରନ୍ତୁ ଯେ କି କାହାର କିଛି ସେମିତି ଅପ୍ରୀତିକର ଘଟଣା ଘଟୁ ନ ହଉ, ସୁରୁଖୁରୁରେ ହୋଲିର ପର୍ବ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରାଯାଉ।
ସାର୍, ଆଉ ଗୋଟେ କଥା, ଏବେ ସାର୍ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ଏଇଟା ଆପାର୍ଟ ଫ୍ରମ୍ this, actually କେତେ ଜାଗାରେ ଆପଣ ଯୋଉ କହୁଥିଲେ ପୋଷ୍ଟର ଲାଗିବା କଥା ନାହିଁ, ଯୋଉ ଗଭର୍ଣ୍ଣମେଣ୍ଟ ଇଏରେ କିଣାପଣି କରି ବିଜ୍ଞାପନ, ସେଇଟା ପ୍ରତି ଆପଣ କିଛି ପଦକ୍ଷେପ ନେଇଛନ୍ତି କି? କାରଣ କେତେ ଜାଗାରେ ଲାଗିଛି, ଲାଗିନି, କିଛି ପଦକ୍ଷେପ ଆପଣ ଦେଖିଛନ୍ତି କି ନା କ'ଣ ନିଆଯିବ ଆକ୍ଚୁଆଲି?
ଆମର ପଦକ୍ଷେପ ନିଆ ଚାଲିଛି। ଆମର ସାଧାରଣତଃ ହେଉଛି 24 ଘଣ୍ଟା ଭିତରେ ସବୁ ଗଭର୍ଣ୍ଣମେଣ୍ଟ ଅଫିସ ପ୍ରେମିସେସରୁ ଉଠିଯିବା କଥା ସବୁ ପ୍ରକାର ପୋଷ୍ଟର, ବ୍ୟାନର ଯାହା ଅଛି। ପବ୍ଲିକ ପ୍ଲେସରୁ 48 ଘଣ୍ଟା ଭିତରେ ସବୁଗୁଡ଼ାକ ଉଠିଯିବା କଥା। ଆଉ ରହିଲା ଯେଉଁ ପ୍ରାଇଭେଟ ପ୍ଲେସ୍, ଅନ୍ୟାନ୍ୟ କିଛି ଜାଗା, ସେଗୁଡ଼ାକ 72 ଘଣ୍ଟା ଭିତରେ ଉଠିଯିବା କଥା। ତେଣୁ ଆଜି 3ଟା ବେଳେ ହେଉଛି 72 ଘଣ୍ଟା କଭର ହେଉଛି। ତେଣୁ ଆମର ବିଭିନ୍ନ ପ୍ରକାର ଟିମ୍ ମଡେଲ କୋଡ୍ ଅଫ୍ କଣ୍ଡକ୍ଟଟାକୁ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଛନ୍ତି, ଯେମିତି FST ହଉ, SST ହଉ ଏବଂ MCCର ହଉ, ଟିମ୍ ଗୁଡ଼ାକ ଫିଲ୍ଡରେ ମାନେ ଆକ୍ଟିଭ ଅଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ସେମାନେ ଦେଖୁଛନ୍ତି ତାକୁ ରିମୁଭ୍ କରୁଛନ୍ତି। ଏ ପ୍ରକ୍ରିୟା ଜାରି ରହିଛି ଏବଂ ଏଇଟା ମଧ୍ୟ ଇଲେକ୍ସନ ଶେଷ ପର୍ଯ୍ୟନ୍ତ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।